ସାର୍, କ୍ଷୀର। ହେଁ।
ସନମର ସନମ।
ଶୁଣ। ଏଠିକି ଆସିଲ।
ଅଙ୍କଲ। ଆଜ୍ଞା ଅଙ୍କଲ।
ଏତେବେଳେ ଯାଏଁ କୁଆଡ଼େ ଯାଇଥିଲ?
ଗୋଟେ ମନ୍ଦିରରେ ଜଣେ ବାବା ପ୍ରବଚନ ଦଉଥିଲେ ତ, ସେଟା ଶୁଣିବାକୁ ଯାଇଥିଲି। ହେଲେ ଅଙ୍କଲ, ସେଠି ଏତେ ବୋରିଂ ଲାଗିଲା ଯେ ମୁଁ ଗୋଟେ ନାଇଟ୍ ଶୋ ଫିଲ୍ମ ଦେଖିବାକୁ ପଳେଇଲି।
ତମ ବାପା ତମ ପାଇଁ କେତେ ବ୍ୟସ୍ତ ହଉଛନ୍ତି। ତମର ସେଠି ଚାକିରି ଖଣ୍ଡେ ମିଳୁନି ବୋଲି ତମକୁ ମୋ ପାଖକୁ ପଠେଇଛନ୍ତି ଚାକିରିଟିଏ କରିବା ପାଇଁ। ହେଲେ ମୁଁ ତ ଦେଖୁଛି ତମର ଚିନ୍ତା ଟିକେ ନାହିଁ। ତମେ ନିଶ୍ଚିନ୍ତରେ ନାଇଟ୍ ଶୋ ଚାଲି ଯାଉଛ।
ସରି ଅଙ୍କଲ।
କ'ଣ ସବୁ ପଢ଼ାପଢ଼ି କରିଛ?
ଗ୍ରାଜୁଏସନ କରିଛି।
ଠିକ୍ ଅଛି, ଗୋଟାଏ ୱିକ୍ ଭିତରେ ମୁଁ ତମକୁ କାମରେ ଲଗେଇଦେବି। ବଟ୍ ସେତେ ଦିନ ଯାଏଁ ତମର ଇଏ ନାଇଟ୍ ଶୋ ଯିବାଟା ପୁରାପୁରି ବନ୍ଦ ରହିବ।
Okay uncle.
ହନୁ।
ଆଜ୍ଞା ସାର୍।
ୟାଙ୍କୁ ନେଇକି କାଲି ଆମ ଆଉଟ୍ ହାଉସ୍ରେ ଛାଡ଼ିଦେବୁ, ସେ ସେଇଠି ରହିବ।
ଠିକ୍ ଅଛି ସାର୍।
ଅଙ୍କଲ, ଆଉଟ୍ ହାଉସରେ ରହିବାଟା କ'ଣ ଠିକ୍ ହବ?
ଠିକ୍ ନହେଲେ ବି ତମେ ସେଇଠି ରହିବ।
ହୁଁ, ଠିକ୍ ଅଛି।
ଯାଅ।
ସାର୍, ଦେଖିଲେ ତା ଷ୍ଟାଇଲ ଦେଖିଲେ ତ?
ଶୁଣ, ୟା ସାଙ୍ଗରେ ଟିକେ କଡ଼ା ବ୍ୟବହାର କରିବୁ, ବିଲକୁଲ ନରମରେ କଥା ହବୁ ନାହିଁ।
ଆପଣ ଦେଖିବେ ସାର୍, ମୁଁ ତା ରଙ୍ଗ ବଦଳେଇ ଦେବି ଆଉ। ଆରେ ଧକ୍କା ମାରୁଛୁ କ'ଣ? ଏଟା କ'ଣ ସିନେମା ଭାବିଲୁ କି? ଏଟା ହଉଛି ଆଉଟ୍ ହାଉସ୍।
ଓ, ଏଟା ଆଉଟ୍ ହାଉସ୍ କି? ମୁଁ ସିନେମା ହଲ୍ ଭାବିକି ପଶି ଆଇଲି।
ଏତେ ଭାବେ ନା, ତୋ ଭାବନାରେ ତୁ ତାଲା ଦେଇଦେ।
ଓକେ।
ଏଗୁଡ଼ା ତୁ କ'ଣ କରୁଛୁ?
ମୁଁ ପୁଣି କ'ଣ କଲି ଭାଇ?
ଆରେ ଏଟା ଡିସିପ୍ଲିନ ବୋଲି କିଛି ଜିନିଷ ଜାଣିନୁ କି ତୁ? ଜିନିଷପତ୍ର ଗୁଡ଼ା ଏପଟ ସେପଟ ଫୋପାଡ଼ି ଫୋପାଡ଼ି ଦଉଛୁ।
ତାହେଲେ କ'ଣ କରିବି? କୋଉଠି ରଖିବି ଏଟା?
ଆମ ବେକରେ ଗଳା।
ବେକରେ ଓଳିବି? ଠିକ୍ ଅଛି।
ଆରେ ଏଟା ନଖରା ପୁଣି ସରିନି।
ପୁଣି କ'ଣ ହେଲା ଭାଇ?
ସେ ଇଲେକ୍ଟ୍ରିକ ସୁଇଚରେ କ'ଣ ହାତ ମାରୁଛୁ?
ଭାଇ, ଟିକେ ଗରମ ହେଲା ତ ଫ୍ୟାନ୍ ସୁଇଚଟା ଖୋଜୁଥିଲି।
ଫ୍ୟାନ୍ ଏସି କ'ଣ ମାଗଣାରେ ଚାଲୁଛି ନା କ'ଣ? ଇଲେକ୍ଟ୍ରିକ ବିଲ୍ ଦେବାକୁ ପଡୁଛି। ମତେ ନ ପଚାରି ଯଦି କୋଉ ସୁଇଚରେ ଆଜିଠୁ ହାତ ମାରିଲୁ ତ ହାତ କାଟିଦେବି।
ଠିକ୍ ଅଛି ଭାଇ।
ଏତିକି ଡର ତୋ ଭିତରେ ରହିବା ଦରକାର। ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ ଜାଣିଛୁ ତ? ଡାଇରେକ୍ଟ ହନୁମାନ ସାଙ୍ଗରେ କଥାବାର୍ତ୍ତା କରୁଛୁ।
ସେଇ ଯୋଉ ଫଟୋରେ ପାହାଡ଼ ଟେକି ଠିଆ ହେଇଥାନ୍ତି, ତମେ ସେଇ ହନୁମାନ?
କାଇଁ, ତୁ ଆଗରୁ କ'ଣ ହନୁମାନ ଦେଖିନୁ କୋଉଠି?
ନାଇଁ ଭାଇ, ଦେଖିନଥିଲି।
ଏବେ ତୁ ମତେ ତାଙ୍କ ରୂପରେ ଦେଖିବୁ, ବରାବର ଦେଖିବୁ। କାରଣ ଏ ଘରେ ସାର୍ ହଉଛନ୍ତି ପ୍ରଭୁ ରାମଚନ୍ଦ୍ର, ମା ହଉଛନ୍ତି ସୀତା ମା, ଆଉ ମୁଁ ହଉଛି ପବନ ପୁତ୍ର ହନୁମାନ।
ଓ,
ସେଇଥିପାଇଁ ଏ ଘରର ନାଁ ରଖାଯାଇଛି ଅଯୋଧ୍ୟା।
ତାମାନେ ଏଇ ଆଉଟ୍ ହାଉସର ନାଁ ଲଙ୍କା କି?
ହଁ। ଶୁଣ, ଏସବୁ ଥଟ୍ଟା ମଜା ଚିଡ଼ା ଚିଡ଼ି ଏଠି ଚଳିବନି, ବୁଝିଲୁ ନା ନାଇଁ?
ବୁଝିଲି ଭାଇ।
ହଁ।
ବୁଝିଲି ଭାଇ।
ଥରେ ତ କହିଲୁ ମୁଁ ବୁଝିଗଲି, ପୁଣି ମୁଁ ଗଲାବେଳେ ରିପିଟ୍ କରି କହିବା କ'ଣ ଦରକାର ଥିଲା?
ନାଇଁ ଭାଇ।
ମୁଁ ଦେଖୁଛି ତୁ ବହୁତ ଉତରୁଛୁ, କଟି ପକେଇବି।
ଭାଇ, କବାଟଟା ଏଇପଟେ।
ହଁ, ମୁଁ ଜାଣିଛି। ମୁଁ ତ ଯାଉଛି, ତୁ କବାଟଟା କାଇଁ ପେଲିଲୁ?
ମୁଁ ଭାବିଲି ତମେ ଚାଲିଗଲଣି ଭାଇ।
ହଁ, ମୁଁ ଚାଲିଗଲିଣି। ହେଇ, କବାଟଟା କେମିତି ଦିଆଯିବ ତୋ ଠାରୁ ବେଟର ଜାଣେ ମୁଁ।
ହଁ। ଏ ଗେଡୁ ବହୁତ ରୋଲ କରୁଛି। ଆଗେ ମୁଁ ଏଇଠି ଟିକେ ଜମିଯାଏ, ତାପରେ ତ କଥା ବୁଝୁଛି।